ଓଡ଼ିଆ ହିରୋଇନ୍ ଆଇପିଏଲ୍ 2023 କମେଣ୍ଟ୍ରି କରିବେ, କିନ୍ତୁ କିପରି ଏବଂ କିଏ ସେ, ଆସନ୍ତୁ ଜାଣିବା। ଆଇପିଏଲ୍ 2023ର ଶୁଭାରମ୍ଭ ମାର୍ଚ୍ଚ 31 ତାରିଖରୁ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ରହିଛି ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟାନ୍ସ ମଧ୍ୟ। ସବୁଠାରୁ ବଡ଼ କଥା ଏହା ଯେ ଆମେମାନେ ଆମେ ମାତୃଭାଷା ଓଡ଼ିଆରେ ଆଇପିଏଲ୍ କମେଣ୍ଟ୍ରି ଶୁଣିପାରିବା। ମୋବାଇଲ ଆପ୍ରେ ମଜା ଉଠାଉଥିବା କ୍ରିକେଟ ପ୍ରେମୀ ଯେଉଁ ସଂସ୍ଥା ଆଇପିଏଲ୍ 2023 ମୋବାଇଲରେ ଦେଖାଇବା ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନେ ଏହିପରି ବ୍ୟବସ୍ଥା କରିଛନ୍ତି। ଲକ୍ଷରେ ଓଡ଼ିଆ କ୍ରିକେଟ ପ୍ରେମୀ ଏହାର ମଜା ଉଠାଇ ପାରିବେ। ଏହିପରି ପାଞ୍ଚଟି ଭାଷାରେ ଆଇପିଏଲ୍ ଶୁଣାଯିବ ଏବଂ ପ୍ରଥମ କରି ହେବ କି ଓଡ଼ିଆ ଏବଂ ଓଡ଼ିଶା ଭାଷାରେ କମେଣ୍ଟ୍ରି କରିବେ କଟକ ଝିଅ। ପୂର୍ବରୁ ମ୍ୟାଚ୍ର ଟିପ୍ପଣୀ ନେଇ ଏକ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ଓଡ଼ିଆ ଆଙ୍କର ଏବଂ ଆକ୍ଟର ଲୋରିଆ ମହାନ୍ତି ଏଥିରେ କମେଣ୍ଟ୍ରି କରିବେ। ଲୋରିଆ ହେଉଛନ୍ତି କଟକ ବାସିନ୍ଦା ଏବଂ 10 ବର୍ଷଠାରୁ ଅଧିକ ତାଙ୍କର ଆଙ୍କରିଂ ପ୍ରତି ଅଭିଜ୍ଞତା ରହିଛି ଏବଂ 27 ତାରିଖରୁ ମୁମ୍ବାଇ ଗସ୍ତ କରିବେ ଲୋରିଆ ମହାନ୍ତି। ଏବଂ ଲୋରିଆଙ୍କୁ ଏହା ବିଷୟରେ ପଚରାଯିବାରୁ ସେ ଏହା କହିଛନ୍ତି, ଗର୍ବ ଲାଗୁଛି କି ଓଡ଼ିଶାର ମୋତେ ଚୟନ କରିଥିବାରୁ ଏବଂ ମୁଁ ପୁରା ଚେଷ୍ଟା କରିବି କି ଓଡ଼ିଶା ଏବଂ ଓଡ଼ିଆର ନାମ ରଖିବା ପାଇଁ। ଏବଂ ଆପଣମାନଙ୍କ ମତରେ ଏହିପରି ନିଷ୍ପତ୍ତି ନେଇ ବିସିସିଆଇ ଠିକ୍ ନା ଭୁଲ କରିଛି, କମେଣ୍ଟ କରି ମତାମତ।